ହାଇସ୍କୁଲ ଛକସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଠାରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହାଇସ୍କୁଲ ଛକସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଠାରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଜି 12ଟା ବେଳେ ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରି ଆସୁଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଉକ୍ତ ଦିନକୁ ପାଳନ ନ କରିବା ସହ ସରକାରୀ ଛୁଟିକୁ ବାତିଲ କରିଦେଲେ, ଯାହାକୁ ପ୍ରତିବାଦ କରି ଆଜି ଏହି ଧାରଣା ଦେଇଥିବା ପାରଳା ବିଧାୟକ କହିଛନ୍ତି। ଏହି ଅବସରରେ ଜିଲ୍ଲାର ସମସ୍ତ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ।
30 ବର୍ଷ ହେଲାଣି ଯେଉଁ ପଞ୍ଚାୟତରାଜ ଦିବସ ଚାଲିଥିଲା ଆମ ପ୍ରିୟ ନେତା ବିଜୁ ବାବୁଙ୍କର, ଯିଏକି ଗୋଟେ ଉଦ୍ୟଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ସେଇଭଳିଆ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାର କି ଆଧୁନିକ ଓଡ଼ିଶାର ନିର୍ମାତା, ସେଇଭଳିଆ ମହାନ ବ୍ୟକ୍ତିଙ୍କର ଯେତେବେଳେ 30 ବର୍ଷ ହେଲାଣି ପଞ୍ଚାୟତରାଜ ଦିବସ ଚାଲିଥିଲା, ହଠାତ୍ରେ ବାତିଲ କରିବାର ବିଜେପି ସରକାରଙ୍କର ଯେଉଁ ଇଏ ନିଷ୍ପତ୍ତିଟାକୁ ଆମେ ସମସ୍ତେ ପ୍ରତିବାଦ କରି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ।